ଆମର ବାବୁ ଏବେ ମାନେ ଗାଡ଼ି ରଖିକି ଆସିଲେ, ତ ଆମେ ଏବେ ଯାଉଛୁ। ଆଉ ଇଏ ହେଲା ମୋବାଇଲ ଧରିକି ଏବେ ଭିଡ଼ିଓ କରିବ, କାରଣ ମୋତେ ଡର ଲାଗୁଛି ଯଦି ଇଏ ଛଡ଼େଇ ନେଇଯିବ। ମା, ଏଇଟା ବହୁତ ସୁନ୍ଦର। ତୁମେ ଧର, ତୁମେ ଭିଡ଼ିଓ କର। ତ ଦେଖିପାରୁଥିବେ କେତେ ସୁନ୍ଦର ଗଣପତି ବାପ୍ପା। ପୁଣି ଆଗକୁ ବି ଢେର ଅଛି, ସେଇଗୁଡ଼ା ଦେଖିବା ପାଇଁ ଆମେ ଯିବୁ। ଆଉ ଗାଡ଼ି ପୁରା କେତେ ଜାମ୍ ଦେଖିପାରୁଥିବେ, ପୁରା ମୁଣ୍ଡ ଖରାପ, ପଛରେ ଆଉ ଆଗରେ ବି।
ଧର ଧର, ଏଇଟା ଯାଅ।
ମୁଁ ଏଇଠି ଫଟୋ ଉଠେଇବି।
ଚାଲ ଚାଲ, ଆସ। ଏବେ ବି ପୂଜା ଚାଲିଛି ହେଲା, ପୂଜା ସରିନି। ସେପଟେ ପୁରା ଭିଡ଼, ପୁରା ରାସ୍ତା ପୁରା ଜାମ୍ ହେଇଯାଇଛି ହେଲା। ଏପଟେ ଲାଇନଟା ଛାଡୁନି ହେଲା ଆଜି। ଅଲଗା ପ୍ରକାର ହେଇଛି ନା।
ଫଟୋ ବି ଉଠାଅ।
ଫଟୋ ଉଠେଇଛି, ଯେଇଟା ଉଠେଇବା କଥା ସେଇଟା ଉଠେଇଦେବି।
ଆସିବା ଟାଇମରେ ଫଟୋ ଉଠେଇବା।
ହଁ, ଏବେ ପଳେଇ ଚାଲ।
ଏଇଟା ଫଟୋ ଉଠେଇବ।
ଉଠେଇ ଦେଇଛି।
29।
ମାନେ ପିଲା ଗୁଡ଼ା ଗୁଣୁଛି, ସାନ ପିଲା ଗୁଡ଼ା ଗୁଣୁଛି, 30, 29 ଏମିତି ହେଲା।
କେତେଟା ହେଇଛି?
ତାଙ୍କର 29ଟା ହେଇଛି।
ଏଇଟା ଫଟୋ ଉଠେଇବା। ଫଟୋ ବି ଉଠଉଛ ତ?
ଯେ ଯାର କ୍ଲବ ନାଁ ବି ଲେଖା ହେଇଛି ତଳେ ତଳେ ଉପରେ। କାଲି ପରଦିନ ମାନେ ଭସାଣି ଦିନ ହବ। ଆଜି ସେମିତି ହେଇଗଲା। ଏଟା ପୂଜା ହେଇନି ଏତେ ପର୍ଯ୍ୟନ୍ତ। ଇଏ ଆଜି ଶାଢ଼ୀ ପିନ୍ଧିକି ଆସିଛି। ଦେଖ, ଆହୁରି ସିଆଡ଼େ ଆହୁରି ବହୁତ। ଏଇଟା ଦେଖ, ଏଇଟା ଦେଖ।
ଏଇଟା ଫଟୋ ଉଠେଇବା।
ସବୁଗୁଡ଼ା ତମେ ଫଟୋ ଉଠେଇବ ହେଲା।
ମୁଁ ଠିଆ ହେବି ସେଠି।
ଏଇଟା ଦେଖ। ଏଇଟା।
ଏଇଟା ଠାକୁରଙ୍କର।
ଆହୁରି ସିଆଡ଼େ ଅଛି। ଆସ, ଏଇଟା ଦେଖି ପଳେଇ ଆସିବା। ଚାଲି ପାରୁନ ନା? ନ ଚାଲିକି ଆସିଲେ କିନ୍ତୁ ଆଜି ଦେଖି ନବ ଟୋଟାଲ ନା। ଚାଲିକି ଯଦି ତମେ ନ ଆସିଥାନ୍ତ ହେଲା, ବାଇକରେ ଆସିଲେ ଦେଖି ନ ପାରିଥାନ୍ତ ଏତେ ପର୍ଯ୍ୟନ୍ତ ବି, ମାନେ ଏତେ ଦୂର ପହଞ୍ଚି ପାରିଥାନ୍ତ ହେଲା।
ଯଦି ବାଇକର
ତ ଚାଲୁଛୁ ଆଗକୁ, ଆଗରେ ବି ଅଛି ବହୁତ ପୁରା ଠାକୁର ଅଛି ହେଲା। ଆଗକୁ ଯା ହେଲା, ପୁରା ଆଜି ପୁରା ଭିଡ଼ ମାନେ ବହୁତ। ଚାଲ, ଆଗେ ଚାଲ। ଯେତେ ପାଖରୁ ମୁଁ ନ ଆସିଥିଲି ସେତେ ପାଖରୁ ରାଗିକି ଥିଲା, ଚାଲି ଆସିଛି ନା।
ଖୁସି ନା? ହୁଁ? ଚାଲ। ଆସ ଆସ। ସେପଟକୁ ଯାଇଥାନ୍ତି। ନା, ଏତେ ପର୍ଯ୍ୟନ୍ତ ଏ ପାଖରେ ପୂଜା ହେଇନି ହେଲା, ଏତେ ପର୍ଯ୍ୟନ୍ତ ପୂଜା ହବ, ଆହୁରି ବାକି ଅଛି ହେଲା। ଆଉ ସିଆଡ଼େ ଅଛି, ସିଆଡ଼େ ଗାଡ଼ି ନେଇକି ଆସିବା, ଗାଡ଼ି ନେଇକି ଆସିବା ଚାଲ। ଗାଡ଼ି ବହୁତ ଦୂରରେ ରଖିକି ଆସିନା।
ତ ଏବେ ହେଲା ପୁରାପୁରି ଆମର ସବୁ ଦେଖା ସରିଗଲା ଠାକୁରର।
ଏଇଟା ଫଟୋ ଉଠେଇବୁ ନା? ସବୁ ଦେଖା ହେଇନି, ଏଇ ଲାଇନଟା ଖାଲି ଦେଖା ହେଇଛି, ଆହୁରି ଅଛି।
ହଁ, ଏଇ ଲାଇନଟା ଖାଲି ଦେଖାଗଲା, ଆହୁରି ଅଛି ଆଗକୁ, ଆମେ କିନ୍ତୁ ପଳଉଛୁ। ତୁମେ ନୂଆ ସାର୍ଟ ଆଣିନ?
ସେଇଟା ଅଛି।
ହଉ ଚାଲନ୍ତୁ, ଚାଲି।
ସିଦ୍ଧିବିନାୟକାୟ ସ୍ୱାହା।
ତୋର ଶାଢ଼ୀ ପିନ୍ଧିବ ତ ମୋ ଗାଡ଼ି ଫାଷ୍ଟ ଟାଇମ୍ ବସିବ ନା?
ହଁ, ମତେ ଲାଗୁଛି ମୁଁ ପଡିଯିବି ଶାଢ଼ୀ ପିନ୍ଧିକି ଏପଟେ ବସିଲାରୁ। ଫାର୍ଷ୍ଟ ଟାଇମ୍ ଏପଟେ ବସିଛି। ତ ଏବେ ଆମେ ଆସିଛୁ ହେଲା ଗାନ୍ଧୀ ସ୍ମୃତି ଭବନ, ଗୋଟେ ପାର୍କ ଭଳିଆ, ତ ସେଇଟା ଟିକେ ବୁଲିବା ପାଇଁ। ଧର। ହଁ, ଏଇଟା କିନ୍ତୁ ସେ ଯୋଉ ମାଙ୍କଡ ବସି
ହଁ, ସେପଟେ ସେପଟେ।
ହଁ, ସେଟା ହଁ ଏଇଟା।
ଭାଇ, ମେଘର ପୁରା ବଢିଆ ଦେଖାଯାଉଛି। ଗାଡ଼ି ପେ ମାଗିକି ଆସିଲି ଯେ।
ଦେଖିପାରୁଥିବେ, ଏବେ ହେଲା ବର୍ଷା ହଉଛି। ତ ଆମେ ହେଲା ଏଇ କୁମ୍ଭୀର ତଳେ ଆଶ୍ରୟ।
ଏଟା କିସଟା? ଏଟା ଇଏଟା
ଡାଇନୋସର। ହଁ, ମୁଁ ଭାବିଲି କୁମ୍ଭୀର। ତ ଯାହା କହିଲେ ଚଳେ। ତ ଦେଖିପାରୁଥିବେ ପାର୍କରେ ବାଘ, ହାତୀ, ଆହୁରି ସେପଟେ ଥିଲା ହେଲା ମାଙ୍କଡ଼, ଆହୁରି ଏଠି ହେଲା କ'ଣ ଜିରାଫ, ଆହୁରି ସେଠି ଡାଇନୋସର ଏଠି। ତ ଏଟା ହଉଛି ହେଲା ଗାନ୍ଧୀ ସ୍ମୃତି ଭବନ। ଆଉ ଗୋପବନ୍ଧୁକୁ ସେଠି ଗୋଟେ ମାଙ୍କଡ଼ ବଇଥିଲା। ତ ଏମିତି ସବୁ ଦେଖିପାରୁଥିବେ ଏମିତି କିଛି। ତ ଆକ୍ଚୁଆଲି ଆମେ ହେଲା ଏବେ ପଳଉଛୁ, ମାନେ ବୁଲାବୁଲି ସରିଗଲାଣି ଆଉ 6ଟା ବି ଟାଇମ୍ ହେଇତେ ଗଲାଣି। ମୁଁ ଯିବି ପୁଣି ମେସ୍କୁ, ସନ୍ଧ୍ୟା ହେଇଗଲାଣି। ଆଉ କ'ଣ ମେଘ ବି ଉଠେଇଛି, ମେଘ ଫେଘ ଆସିବା ନା, ସେଇଥିପାଇଁ। ବାବୁ ମତେ ଛାଡ଼ିକି ପଳଉଛ ନା? ବାବୁ ମତେ ଛାଡ଼ିକି ପଳଉଛନ୍ତି।
ଲୋକ କେତେ ହେଇଛି ଦେଖ,
ପୁଣି ଇଏ ମତେ ମେସ୍ରେ ଛାଡ଼ିକି ଘରକୁ ଯିବ ନା?
ଭିଡ଼ ପ୍ରବଳ।
ଆଜି ବାଲେଶ୍ୱରରେ ପୁରା ଭିଡ଼ ହେଲା ନା?
ଆଉ ଦେଖିପାରିବନି ଟିକେ, ଆଉ ଠାକୁର ଦେଖିପାରିବନି।
ବାଲେଶ୍ୱରରେ ବେଶୀ ଗଣେଶ ପୂଜା। ହଁ ଚାଲ, ଇଏଙ୍କ ସାଙ୍ଗ ଗାଡ଼ି ଉଦା। ଦେଖିପାରୁଥିବେ ଏଇଠି ସିନେମା ହୁଏ ବୋଧେ ନା, ମାନେ ହୁଏ ବୋଧେ, ମୁଁ ଜାଣିନି, କିନ୍ତୁ ଏଇ ଦିନ ଦେଖିବା ପାଇଁ ଆସିଛି। ଚାଲନ୍ତୁ ଆଉ। ତ ଏବେ ଆମେ ଫାଇନାଲି ପଳାଉଛୁ। ଆଉ ରାସ୍ତାରେ କେତେ ସୁନ୍ଦର ଲାଇଟ୍, କାରଣ ଏବେ ଟିକେ ଟିକେ ସନ୍ଧ୍ୟା ହେଇଗଲାଣି ନା, ତ ସେଥିପାଇଁ। ଆଉ 6ଟା ହେଲାନି, ମେସ୍ ପହଞ୍ଚିବା ଦରକାର।
ଲାଇଟ୍। ଆମର ଏମିତି ଗାଡ଼ି ଆଣିବା ଡ୍ରିମ୍। ଠାକୁର, ଚାରିଆଡ଼େ ଠାକୁର। ବାଲେଶ୍ୱର ମାନେ ଫେମସ୍ ବୋଧେ ଗଣେଶ ପୂଜାଟା। ଏବେ ଆମେ ପଳାଉଛୁ ଆଉ ଇଏ ମୋ ସାଙ୍ଗ ଯାଇଛି, ସାଙ୍ଗ ଯାଇଥିଲେ ଆମ ସହିତ ମାନେ ପାର୍କକୁ, କାରଣ କୁଆଡ଼େ ବି ଆମେ ଦୁଇ ଜଣ ଏକା ଯାଇନୁ ନା, ସେଥିପାଇଁ ନେଇକି ଯାଇଥିଲେ, ଆମେ ତିନି ଜଣ ଯାଇଥିଲେ। ଆଉ ଚାଲନ୍ତୁ, ଯାଇକି ମେସରେ ଦେଖାଉଛି। ଆଉ ତ ବାବୁ ଯାଇଛନ୍ତି ସେଇଠିକି ଆମର ଚପ୍ କିଣିବା ପାଇଁ। ମୋତେ ଦେବେ, କାରଣ ମୁଁ ଖାଇବି ମେସରେ। ତ ମୁଁ ଏଇଠି ଛିଡ଼ା ହେଇଛି। ତ ଟିକେ ଟିକେ ସନ୍ଧ୍ୟା ହେଇଗଲାନି, ଜଲ୍ଦି ମୋତେ ଯିବାର ଅଛି ମେସ୍କୁ। ସେ ନେଇକି ଆସିଲେ ଯିବା। ଆଉ ଏଠି ହେଲା ଚକୋଲେଟ୍ ଆଣୁଛନ୍ତି। ମୁଁ ମନା କରୁଛି ଚକୋଲେଟ୍ ନେବିନି, ପୁଣି ଚକୋଲେଟ୍ ଆଣୁଛନ୍ତି। ଏଠି ଚପ୍ ମୋତେ ଧରାଇ ଦେଇଛନ୍ତି। କଥା ଖରାପ। ସନ୍ଧ୍ୟା ହେଲାନି, ଆସ।
A few moments later.
ମାନେ ଦେଖିପାରୁଥିବେ, ମୁଁ ମାନେ ଆସିକି ପହଞ୍ଚି ଯାଇଛି ପୁରାପୁରି ମୋ ରୁମ୍ରେ। ଆଉ ଶାଢ଼ୀ ଫାଢ଼ୀ ମାନେ ମୁଁ ସଜାଡ଼ିକି ରଖିଦେଇଛି। ତ ଆଉ ହେଲା ମୋ ଗୋଡ଼ରେ ମାନେ ଫୁଟକା ହେଇଯାଇଛି ହେଲା, ମୋ ଯେଉଁ ହିଲ୍ସ ମାରିକି ଯାଇଥିଲି ଆପଣମାନଙ୍କୁ କହିଥିଲି। ତ ଦେଖିପାରୁଥିବେ, ଏଇଠି ପୁରା କେତେ ହେଇଯାଇଛି। କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ମୁଁ ରିମୁଭ୍ କରିବା ପାଇଁ ଏବେ ଆଣିଛି ଟିସୁ ପେପର୍, କାରଣ ମାନେ ସକାଳ ପାଖରୁ ମୁହଁରେ ମାନେ ମେକଅପ୍ ତ କିଛି ନେଇନି ମୁଁ, ବାସ୍ ଖାଲି ପାଉଡ଼ର ଆଉ ଟିକେ ଫାଉଣ୍ଡେସନ୍ ଆଣିଥିଲି ଲାକ୍ମିର। ତ ସେଥିପାଇଁ ସେଇଟା ରିମୁଭ୍ କରିବା ପାଇଁ ମୁଁ ଟିସୁ ପେପର୍ ନେଇକି ପଳେଇ ଆସିଛି। ତାକୁ ଟିକେ ରିମୁଭ୍ ଫିମୁଭ୍ କରିଦେବା, ତାପରେ ଚପ୍ ଆଣିଛି, ଚପ୍ ଟିକେ ଭୁଜା ଖାଇକି ଟିକେ ଶୋଇବି, ଟିକେ ରେଷ୍ଟ। ଦିନ ସାରା ରେଷ୍ଟ ନାହିଁ। ଏତିକି ମୋଟାର ଲିପଷ୍ଟିକ୍। ସିନ୍ଦୁରଟା ମୋତେ ବାବୁ ପିନ୍ଧେଇ ଦେଇଥିଲେ ତା ମୁଣ୍ଡରୁ ଏଇଟା, ସେଥିପାଇଁ ମୁଁ କହିଲି ଥାଉ। ଆଉ ମେକଅପ୍ ରିମୁଭର୍। ତ ମୋ ମୁହଁ ଏବେ କେମିତି ଦେଖାଯାଉଛି କୁହନ୍ତୁ? ମୋ ମୁହଁ ଯେମିତି ସେମିତି, ବହୁତ ଖାଲି ଲିପଷ୍ଟିକ୍, କଜଲ, ଆଇଲାଇନର୍ ଟିକେ ମାରିଥିଲି, ଯଦି ଟିକେ ଖାଲି ହ୍ୱାଇଟ୍ ଦେଖାଯାଉଥିବ, ନହେଲେ ମୋ ମୁହଁରେ ମୁଁ ବେଶୀ କିଛି ୟୁଜ୍ କରେନି ସେମିତି। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ପାଦ କେମିତି ଫୁଟକା ହେଇଛି ପୁରା, ପେନ୍ ବି କରୁଛି। ଦେଖିପାରୁଥିବେ କେତେ ବଡ଼ଟା। ଏ ଗୋଡ଼ରେ ବି ହେଇଛି ଟିକେ, ଦି ସାଇଡ଼୍ ପୁରା ଫୁଟକା ଟିକେ ଅବସ୍ଥା ନାହିଁ। ଏତିକି ମୋର ମେକଅପ୍ ରିମୁଭର୍ ହେଲା। ଏବେ ବହୁତ ଟାଇମ୍ ପରେ ମାନେ ମୁଁ ଭିଡ଼ିଓ କଲି। ତ ଏବେ ମାନେ ମୁଁ ଚପ୍ ଫପ୍ ଦେଇକି ଖାଇ ଦେଇଛି ଭୁଜା ଦୁଇଟା। ତ ମୋ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି ଆଉ ଗୋଡ଼ ବି ବହୁତ ଜୋରସେ ପେନ୍ କରୁଛି, ମାନେ ମୁଁ ଆଉ ପେସେନ୍ସ ନାହିଁ ବି ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟିଂ ହେଇଛି, ଆଉ ତଳେ ବି ପୂଜା ହେଇଥିଲା ଆଜି ଅଙ୍କଲଙ୍କ ଘରେ ବୋଧେ ପୂଜା ହୁଏ, ତ ପୂଜା ହେଇଥିଲା। ଆଉ ମୁଁ ତ କଲେଜ ଯାଇଥିଲି ଆଉ ଏମାନଙ୍କର ମାନେ ସେମିତି ମୁଁ ଯାଇନି ତଳକୁ, ଦେଖିନି ବି। ଠାକୁର ପାସ୍ ଦେଖିଥିଲି, ଫଟୋ ବି ଉଠେଇଥିଲି ଠାକୁରର। ଆଉ ସେମିତି କିଛି ପୂଜାକୁ ଯାଇନଥିଲି, କଲେଜ ଯାଇଥିଲି। ତାପରେ ବିକାଳୁ ଯେଉଁ ବାବୁ ସହିତ ଯାଇଥିଲି ଯାହା, ଆଉ କିଛି ନୁହଁ। ତ ମୋର ଜମା ପେସେନ୍ସ ବି ନାହିଁ ଭିଡ଼ିଓ କରିବା ପାଇଁ। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟାଟା, ଜୟ ଜଗନ୍ନାଥ।